ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 91:10 ପଦ, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ। ଏହି 91 ନମ୍ବର ଗୀତ ଏକ ସୁରକ୍ଷାର ଗୀତ ଅଟେ। ଏହି ଗୀତର ଅନେକ ପଦ ନେଇ ଆମ୍ଭେମାନେ ଅଧ୍ୟୟନ କରିଛୁ। ଏଠାରେ ଲେଖା ହେଇଛି, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କଠାରେ ଆଶ୍ରୟ ନେଇଛନ୍ତି, ସର୍ବୋପରିସ୍ଥଙ୍କୁ ଆପଣା ବାସସ୍ଥାନ କରିଛନ୍ତି, ସେମାନଙ୍କୁ କୌଣସି ବିପଦ ଘଟିବ ନାହିଁ। 9 ପଦରେ ଏପରି ଲେଖା ହେଇଛି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି, ସେ ଆମ୍ଭମାନଙ୍କର ବାସସ୍ଥାନ ଅଟନ୍ତି। ଯେଉଁ ସ୍ଥାନରେ ଆମ୍ଭମାନେ ସୁରକ୍ଷିତ ଭାବରେ ରହିହେବ, ସେହିପରି ଗୋଟିଏ ସ୍ଥାନ ହୋଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଏହି ସଦାପ୍ରଭୁ ପରମେଶ୍ୱରଙ୍କ ଛାୟା ତଳେ ଆପଣ ରହୁଛନ୍ତି। ଈଶ୍ୱରଙ୍କ ଠାରୁ ସୁରକ୍ଷା ପାଇବା ପାଇଁ ଆମେ କ'ଣ କରିବାର ଅଛି? 2 ପଦରେ ସେ ରଚକ କହନ୍ତି, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ହେଲେ ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କ ବିଷୟରେ ଏପରି କହିବା ଆବଶ୍ୟକ ଅଟେ। ସଦାପ୍ରଭୁ ମୋର ଆଶ୍ରୟ ଅଟନ୍ତି, ସେ ମୋହର ଦୁର୍ଗ, ପରମେଶ୍ୱରଙ୍କଠାରେ ମୁଁ ନିର୍ଭର କରୁଛି। ଏହା ଆମେ ବାରମ୍ବାର ସ୍ୱୀକାର କରିବାର ଅଛି। ଏହି ଆପଦ ବିପଦପୂର୍ଣ୍ଣ ଜଗତରେ ଆମ୍ଭେମାନେ ବାସ କରୁଛୁ, କିନ୍ତୁ ଆମେ ଏହି ବିଷୟକୁ ବିଶ୍ୱାସ କରିବା ଓ ସ୍ୱୀକାର କରିବା ଆବଶ୍ୟକ ଅଟେ। ସଦାପ୍ରଭୁ ଆପଣା ପକ୍ଷରେ ଆପଣଙ୍କୁ ଆବରିବେ ଓ ତାହାଙ୍କ ଡେଣା ତଳେ ଆପଣ ଆଶ୍ରୟ ନେବେ। ଯଦି ଆପଣ ଏପରି ସଦାପ୍ରଭୁଙ୍କଠାରେ ଆଶ୍ରୟ ନେଇଛନ୍ତି, ହେଲେ ଆପଣଙ୍କୁ କୌଣସି ବିପଦ ଘଟିବ ନାହିଁ। ହେଲେ କିଛି ଲୋକ କହନ୍ତି, ହଁ, ଆମେ ତ ଦୁନିଆରେ ଅଛୁ, ଏ ଜଗତରେ ଯାହା ଘଟିବାର ଅଛି ଘଟିବ, ସମସ୍ତଙ୍କୁ ଯେମିତି ବିପଦ ଘଟୁଛି ସେମିତି ଆମକୁ ମଧ୍ୟ ତ ଘଟିବ ବୋଲି ଭାବୁଛନ୍ତି। ଏହି ବିଷୟକୁ ଆମେ ସ୍ପଷ୍ଟ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଆମ୍ଭମାନେ ଯେଉଁମାନେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କ ଜୀବନରେ କୌଣସି ବିପଦ ଘଟିବ ନାହିଁ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ନା, ଏଇଟା କେମିତି ବିଶ୍ୱାସ କରିହେବ, ଏଇଟା କେମିତି ସମ୍ଭବ ହେବ ବୋଲି ଯଦି ଆପଣ କହିବେ, ହେଲେ ଆପଣଙ୍କ ଜୀବନରେ ଏହି ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟକାରୀ ହେବ ନାହିଁ। ଏହି ବାକ୍ୟର ଆଶୀର୍ବାଦ ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ଏହି ଜଗତରେ ଯେତେ ଆପଦ ବିପଦ ଥିଲେ ମଧ୍ୟ ସେଥିରୁ ସଦାପ୍ରଭୁ ମୋତେ ରକ୍ଷା କରିବେ। ହେଲେ ଆମେ ସମସ୍ତେ ଏହି ବିଷୟକୁ ଜାଣିଛୁ ଯେ ମାର ବସା ଭିତରେ, ଡେଣା ଭିତରେ ଥିବା କୁକୁଡ଼ା ଛୁଆ ସୁରକ୍ଷିତ ରହିବ। ହେଲେ ଯଦି ଆମେ ଈଶ୍ୱରଙ୍କର ଡେଣା ତଳେ ଆଶ୍ରୟ ନେଇଛୁ, ହେଲେ ଆମେମାନେ ମଧ୍ୟ ସୁରକ୍ଷିତ ରହିହେବ। ଯିଶାଇୟ 43 ପର୍ବ 2 ପଦରେ ପ୍ରଭୁଙ୍କ ବାକ୍ୟ କହେ, ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା, ନଦ ନଦୀ ମଧ୍ୟରେ ଗମନ କଲେ ସେଇ ସବୁ ତୁମ୍ଭକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। ସଦାପ୍ରଭୁଙ୍କର ଏହିଭଳି ବାକ୍ୟକୁ ପଢ଼ିଲେ ଆମ୍ଭମାନେ ତାହା ବିଶ୍ୱାସ କରିବାର ଅଛି। ଏଇଟା କେମିତି ହେବ, ସମ୍ଭବ କି, ସମସ୍ତଙ୍କ ଜୀବନରେ ସେମିତି ହେଉଛି କି ବୋଲି ଆମେ ପ୍ରଶ୍ନ ପଚାରିବା ନାହିଁ, କେବଳ ବିଶ୍ୱାସ କରିବା। ଆମ୍ଭମାନଙ୍କୁ, ଆପଣଙ୍କୁ ମୋତେ ସୁରକ୍ଷା କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସଦାପ୍ରଭୁଙ୍କର ସେହି ଇଚ୍ଛା ଆମ୍ଭମାନଙ୍କର ଇଚ୍ଛା ମଧ୍ୟ ହେବା ଉଚିତ। ଯଦି ଶତ୍ରୁ ଶୟତାନ ଆମ୍ଭମାନଙ୍କ ଜୀବନରେ ଅଗ୍ନି ପରି ପରୀକ୍ଷା ଆଣିଲେ ବି, ଜଳ ମଧ୍ୟ ଦେଇ ଯିବାକୁ ପଡ଼ିଲେ ବି, ସେହି ସବୁ ବିଷୟ ଆମ ଜୀବନରେ କିଛି କ୍ଷତି କରିବ ନାହିଁ, କୌଣସି ବିପଦ ଘଟିବ ନାହିଁ। ଏହାକୁ ଆମେ ବିଶ୍ୱାସ କରିବା। ହୁଏତ ଆଜିର ପରିସ୍ଥିତିକୁ ଦେଖିଲେ ତାହା ଆମକୁ ମଗ୍ନ କରିବ କି, ଆମେ ଦଗ୍ଧ ହୋଇଯିବୁ କି ବୋଲି ଭାବିବାର, ଚିନ୍ତା କରିବାର କାରଣ ଥାଇପାରେ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଅଛି, ଆମ୍ଭମାନଙ୍କ ଜୀବନରେ କୌଣସି ବିପଦ ଘଟିବ ନାହିଁ। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରିବା ଓ ସ୍ୱୀକାର କରିବା। ପ୍ରତିଦିନ ଯେତେବେଳେ ଆମେ ବାହାରକୁ ଯିବୁ, ଏହାକୁ ଆମେ ସ୍ୱୀକାର କରିବା, ଦାବି କରିବା। ଆମ୍ଭମାନଙ୍କର ପିଲାମାନେ ଯେତେବେଳେ ବାହାରେ ଯାଉଛନ୍ତି, ଆମେ ପ୍ରାର୍ଥନା କରିବା, ପ୍ରଭୁ, କୌଣସି ବିପଦ ଘଟିବ ନାହିଁ ବୋଲି ତୁମେ କହିଅଛ, ତୁମରି ବାକ୍ୟ ଅନୁସାରେ ମୋର ପିଲାମାନଙ୍କୁ, ମୋର ପରିବାରକୁ ତୁମେ ସୁରକ୍ଷା କରିବ, ମୁଁ ବିଶ୍ୱାସ କରୁଛି ବୋଲି ଆମେ କହିବା।
ପ୍ରେରିତ ପାଉଲଙ୍କ ଜୀବନରେ ଅନେକ ବିଷୟ ଘଟିଛି। ପ୍ରେରିତ 27 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେ ସେ ଜଳ ଯାତ୍ରା କରୁଛନ୍ତି, ରୋମ ନଗରକୁ ସେ ଯାଉଛନ୍ତି। ଯେତେବେଳେ ସେ ଜାହାଜରେ ଯାତ୍ରା କରୁଥିଲେ, ପ୍ରଚଣ୍ଡ ପବନ ହେଲା, ବାୟୁ ହେଲା, ତାହା ସେମାନଙ୍କୁ ଆଘାତ କରିବାକୁ ଲାଗିଲା। ଅନେକ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କି ନକ୍ଷତ୍ର ଦେଖାଗଲା ନାହିଁ। ସେହି ଭୀଷଣ ଝଡ଼ ଲାଗି ରହିବାରୁ ସେମାନଙ୍କର ରକ୍ଷା ପାଇବାର ଆଶା ଦୂର ହୋଇଗଲା। ବଞ୍ଚିବାର ଆଶା ସେମାନଙ୍କର ନଥିଲା। ଜାହାଜ ଭାଙ୍ଗିଗଲା, ସମସ୍ତ ଜିନିଷ ନଷ୍ଟ ହେଲା। କିନ୍ତୁ ସଦାପ୍ରଭୁ ପ୍ରେରିତ ପାଉଲଙ୍କୁ ଓ ତାଙ୍କ ସହିତ ଯେତେ ଲୋକମାନେ ଯାତ୍ରା କରୁଥିଲେ ସମସ୍ତଙ୍କୁ ଦୟା ଦେଖାଇଲେ। ସେମାନେ ରକ୍ଷା ପାଇଲେ ଆଉ ଗୋଟିଏ ଦ୍ୱୀପରେ ପହଞ୍ଚିଲେ। ସେହି ଦ୍ୱୀପର ଲୋକମାନେ ସେମାନଙ୍କ ପ୍ରତି ଦୟା ଦେଖାଇଲେ। ବହୁତ ବର୍ଷା ହୋଇଥିଲା, ଶୀତ ହୋଇଥିବାରୁ ସେମାନେ ଅଗ୍ନି ଜାଳି ସମସ୍ତଙ୍କୁ ଅଭ୍ୟର୍ଥନା କଲେ। ପାଉଲ ବିଡ଼ାଏ କାଠ ନେଇ ନିଆଁ ଉପରେ ପକାଇଲେ। ସେଥିମଧ୍ୟରୁ ଗୋଟେ କାଳ ସାପ ବାହାରି ତାଙ୍କ ହାତରେ କାମୁଡ଼ି ଲାଗି ରହିଲା। ସେହି ଦ୍ୱୀପର ଲୋକମାନେ ପାଉଲଙ୍କ ହାତରେ ତାହା ଝୁଲିବାଟା ସେମାନେ ଦେଖିଲେ ଓ ପରସ୍ପର କହିବାକୁ ଲାଗିଲେ, ଏ ଲୋକଟା ନିଶ୍ଚୟ ଖୁଣି। ସମୁଦ୍ରରୁ ରକ୍ଷା ପାଇଲେ ସୁଦ୍ଧା ଧର୍ମ ଏହାକୁ ବଞ୍ଚିବାକୁ ଦେଲେ ନାହିଁ। ଯେତେବେଳେ ପାଉଲ ତାହା ଦେଖିଲେ, ସେ କିଛି ଭୟ କଲେ ନାହିଁ। ସେହି ଜନ୍ତୁଟାକୁ ଝାଡ଼ି ନିଆଁରେ ପକାଇଦେଲେ ଆଉ ତାଙ୍କର କିଛି କ୍ଷତି ହେଲା ନାହିଁ। ପାଉଲଙ୍କ ଜୀବନରେ କୌଣସି ବିପଦ ଘଟିଲା ନାହିଁ। ସେ ଯେ ଫୁଲିଯିବେ, ନହେଲେ ହଠାତ୍ ମରି ପଡ଼ିଯିବେ, ଏହା ସେମାନେ ଅପେକ୍ଷା କରୁଥିଲେ। ଦ୍ୱୀପର ଲୋକମାନେ ଜାଣିଥିଲେ ସେହି ସାପ କାମୁଡ଼ିଲେ କେହି ବଞ୍ଚିପାରିବେ ନାହିଁ। ସେଥିପାଇଁ ପାଉଲ ମରିଯିବେ ବୋଲି ସେମାନେ ଅପେକ୍ଷା କଲେ। ମାତ୍ର ଅନେକ ବେଳ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲା ପରେ ତାଙ୍କ ପ୍ରତି କୌଣସି ଅନିଷ୍ଟ ନ ଘଟିବାର ଦେଖି ସେମାନେ ଆପଣା ଆପଣା ମନ ବଦଳାଇ କହିଲେ, ଏ ଜଣେ ଦେବତା। ସେହି ସାପକୁ ଦେଖି ପାଉଲ ଭୀତ ହେଲେ ନାହିଁ, ତାହା ନିଆଁରେ ପକାଇଦେଲେ। ସେହି ସାପ ମରିଗଲା। ପାଉଲଙ୍କ ଜୀବନରେ କିଛି କ୍ଷତି ହେଲା ନାହିଁ। ହୁଏତ ଆଜି ଆପଣଙ୍କ ଜୀବନରେ ଶତ୍ରୁ ଶୟତାନ ଅନେକ ସମସ୍ୟା, ରୋଗ ବା କଷ୍ଟ ଆଣିଦେଇପାରେ, କିନ୍ତୁ ଆପଣ ତାହା ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଭୟ କରନ୍ତୁ ନାହିଁ। ତାହାକୁ ଆପଣ ଫୋପାଡ଼ି ଦିଅନ୍ତୁ, ତାହା ଆପଣ ପକାଇ ଦିଅନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ଜୀବନରୁ ଦୂର ହୋଇଯା ବୋଲି ଆପଣ କହନ୍ତୁ, ତାହା ଆପଣଙ୍କ ଛାଡ଼ିକି ପଳାଇଯିବ। ଆପଣଙ୍କ ଜୀବନରେ କୌଣସି ବିପଦ ଘଟିବ ନାହିଁ। ଏହି ଘଟଣାକୁ ଯେଉଁମାନେ ଦେଖୁଥିଲେ, ସେମାନେ ପ୍ରଥମେ ଗୋଟେ ବିଷୟ ଭାବୁଥିଲେ। ଟିକେ ସମୟ ପରେ ସେମାନେ ମନ ବଦଳାଇଲେ। ଆଜି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ସେମାନେ ହୁଏତ ଭାବିବେ ଓ କହିବେ ଯେ ଆପଣଙ୍କର ଆଉ ଉନ୍ନତି ହେବ ନାହିଁ, ଆପଣ ଏହି ରୋଗରେ ମରିଯିବେ, ଏହି ଅବସ୍ଥାରୁ ଆପଣ ଉଦ୍ଧାର ପାଇପାରିବେ ନାହିଁ, ଏହା ଶେଷ ହେଲା, ଏପରି ଅନେକ କହିପାରନ୍ତି। କିନ୍ତୁ ଆପଣ ପ୍ରଭୁଙ୍କ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନରେ କିଛି କ୍ଷତି ହେବ ନାହିଁ, କୌଣସି ବିପଦ ଘଟିବ ନାହିଁ। ଯେଉଁ ସମସ୍ୟା ଆପଣଙ୍କ ବିରୁଦ୍ଧରେ ଆସିଛି, ତାହା ଘୁଞ୍ଚିଯିବ। ତାପରେ ସମସ୍ତେ କହିବେ, ଏ ତ ଈଶ୍ୱରଙ୍କର ଲୋକ। ଆପଣଙ୍କୁ ଦେଖି ସମସ୍ତେ କହିବେ, ଏ ତ ଈଶ୍ୱରଙ୍କର ସନ୍ତାନ, ସଦାପ୍ରଭୁ ତା ଜୀବନରେ ମହତ୍ କାମ କରିଛନ୍ତି, ତାକୁ ରକ୍ଷା କରିଛନ୍ତି ବୋଲି ସମସ୍ତେ ଆପଣଙ୍କ ବିଷୟରେ କହିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ପ୍ରେରିତ ପାଉଲଙ୍କୁ ରକ୍ଷା କଲେ। ଏତିକି ନୁହେଁ, ସେହି ଦ୍ୱୀପର ପ୍ରଧାନ ବ୍ୟକ୍ତିଙ୍କ ପିତା ଜ୍ୱର ଓ ଆମାଶୟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ପାଉଲ ତାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ ଓ ତାଙ୍କ ଉପରେ ହାତ ଥୋଇ ତାଙ୍କୁ ସୁସ୍ଥ କଲେ। ପାଉଲ ତାଙ୍କୁ ସୁସ୍ଥ କରିବାର ଦେଖି ସେହି ଦ୍ୱୀପରେ ଥିବା ଅବଶିଷ୍ଟ ପୀଡ଼ିତମାନେ ମଧ୍ୟ ଆସି ସମସ୍ତେ ସୁସ୍ଥ ହେଲେ। ସଦାପ୍ରଭୁଙ୍କ ନାମର ଗୌରବ ହେଲା। ହେଲେ ଆଜି ଆପଣ ଯଦି ରୋଗରେ ପୀଡ଼ିତ ଅଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ। ସେହି ରୋଗ ଯୀଶୁଙ୍କ ନାମରେ ଦୂର ହୋଇଯିବ। ମୁଁ ସୁସ୍ଥତା ପାଇବି ବୋଲି ଆପଣ ବିଶ୍ୱାସ କରନ୍ତୁ। କିଛି ଅନିଷ୍ଟ ଘଟିବ କି ବୋଲି ଆପଣ ଭୟ କରନ୍ତୁ ନାହିଁ। ଆପଣ ଏହା ବିଶ୍ୱାସ କରନ୍ତୁ। ଆପଣ ଯାହା ବିଶ୍ୱାସ କରିବେ, ତାହା ହିଁ ଘଟିବ। ଅନିଷ୍ଟ ବିଷୟ ଘଟିବ ନାହିଁ, କୌଣସି ବିପଦ ଘଟିବ ନାହିଁ। ଆପଣଙ୍କୁ, ଆପଣଙ୍କର ପରିବାର, ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ଯାହା ଅଛି ସମସ୍ତ ବିଷୟକୁ ସଦାପ୍ରଭୁ ରକ୍ଷା କରନ୍ତି। ଯୀଶୁଙ୍କର ରକ୍ତ ଦ୍ୱାରା ଆପଣଙ୍କୁ ସେ ସୁରକ୍ଷା କରନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନ ସଦାପ୍ରଭୁଙ୍କ ନାମର ଗୌରବର କାରଣ ହେବ। ଆପଣ ଅନେକଙ୍କର ଆଶୀର୍ବାଦର କାରଣ ହେବେ।
ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ତୁମକୁ କୌଣସି ବିପଦ ଘଟିବ ନାହିଁ ବୋଲି ପ୍ରଭୁ ତୁମେ ଆମମାନଙ୍କୁ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେ ତୁମଠାରେ ଆଶ୍ରୟ ନେଇଛୁ। ପ୍ରଭୁ, ଆମେ ତୁମକୁ ଆମର ବାସସ୍ଥାନ କରିଅଛୁ। ପ୍ରଭୁ, ତୁମରି ପକ୍ଷ ତଳେ ଆମମାନଙ୍କୁ ତୁମେ ସୁରକ୍ଷା କରୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ତୁମରି ପବିତ୍ର ଡେଣା ତଳେ ସେମାନଙ୍କୁ ତୁମେ ଆବରି ରଖ। ଶତ୍ରୁ ଶୈତାନ ସେମାନଙ୍କ ଜୀବନରେ ପ୍ରଭୁ ଯେଉଁ ଆପଦ ବିପଦ ଅନିଷ୍ଟ ବିଷୟ ଆଣିଲେ ମଧ୍ୟ ପ୍ରଭୁ ତାହା ସବୁ ତୁମେ ଦୂର କରିଦିଅ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ଯେପରି ଉଦ୍ଧାର ପାଇବେ ପ୍ରଭୁ, ତୁମର ନାମର ସାକ୍ଷୀ ହୋଇପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ସବୁ ପ୍ରକାର ଆପଦ ବିପଦ ଦୁର୍ଘଟଣାରୁ ପ୍ରଭୁ ତୁମେ ବଞ୍ଚାଇ ରଖ। ପ୍ରଭୁ, ତୁମେ ଆମର ଆଶ୍ରୟ, ତୁମେ ଆମର ଦୁର୍ଗ ଅଟ। ପ୍ରଭୁ, ଆମେ ତୁମଠାରେ ନିର୍ଭର ରଖୁଛୁ ବାପା, ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ବିରୁଦ୍ଧରେ ଯେଉଁ ରୋଗ, କଷ୍ଟ, ଦୁଃଖ ଅଛି, ସମସ୍ୟା, ନିନ୍ଦା, ତାଡ଼ନା, ବାଧା ବିଘ୍ନ ହୋଇଛି, ଆର୍ଥିକ ସଙ୍କଟ ଅଛି, ସେ ସବୁଠାରୁ ପ୍ରଭୁ ତୁମରି ଲୋକମାନଙ୍କୁ ତୁମେ ଉଦ୍ଧାର କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମ ଜୀବନରେ କୌଣସି ବିପଦ ଘଟିବ ନାହିଁ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ପ୍ରଭୁ ତୁମେ ହିଁ ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରଭୁ, ଏହି ତୁମରି ବାକ୍ୟ ପ୍ରତି ଆମେମାନେ ଯେପରି ବିଶ୍ୱାସ କରିପାରିବୁ, ସୁରକ୍ଷିତ ଭାବରେ ବଞ୍ଚିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ପରିବାରର ପ୍ରତ୍ୟେକ ଲୋକ ଯେପରି ପ୍ରଭୁ ତୁମରି ଡେଣା ତଳେ ଆଶ୍ରୟ ନେଇପାରିବେ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। कोई विपत्ति तुझ पर न पड़ेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।